ବଡ଼ ଖବର, ଦୂର ହେଲା ଦ୍ୱନ୍ଦ୍ୱ। 21 ନୁହେଁ ବରଂ 20ରେ ପାଳନ୍ତୁ ଦୀପାବଳି। 20 ତାରିଖରେ ହିଁ ପୟାଶ୍ରାଦ୍ଧ ଏବଂ ଦୀପାବଳି ପାଳନ କରାଯାଉ ବୋଲି ସ୍ପଷ୍ଟ କଲା ମୁକ୍ତି ପଣ୍ଡିତ ମହାସଭା। ପ୍ରେସମିଟ୍ରେ ମହାସଭା ତରଫରୁ କୁହାଯାଇଛି, 20 ତାରିଖ ଅପରାହ୍ନ 3ଟା 23ରୁ ପୟାଶ୍ରାଦ୍ଧ ଦୀପାବଳି ପାଳନ କରାଯିବ। 21ରେ ପାଳନ କରନ୍ତୁ ନାହିଁ, ଏହା ଶାସ୍ତ୍ର ବିରୋଧୀ ହେବ। ଏହାଛଡ଼ା 20 ତାରିଖକୁ ମଧ୍ୟ ଛୁଟି ଘୋଷଣା କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ମୁକ୍ତି ପଣ୍ଡିତ ମହାସଭା। ପୂର୍ବରୁ ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ତାରିଖକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ତେଣୁ କାଳୀ ପୂଜା କେବେ ହେବ ଏବଂ ପୟାଶ୍ରାଦ୍ଧ ଲୋକେ କେବେ ଦେବେ ତାକୁ ନେଇ ଚିନ୍ତାରେ ସମସ୍ତେ ରହିଥିଲେ। ଏଥିରେ ଆଜି ଯବନିକା ପକାଇଛନ୍ତି ମୁକ୍ତି ପଣ୍ଡିତ ମହାସଭା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ମଧୁସୂଦନ, ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ 21ରେ ପ୍ରକୃତରେ ଦୀପାବଳି ପାଳନ କରାଯିବ ନା 20ରେ ପାଳନ କରାଯିବ, ପୂର୍ବରୁ ଯଦିଓ ଏହାକୁ 21 ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ 20 ତାରିଖରେ ହିଁ ଦୀପାବଳି ପାଳନ କରିବା ପାଇଁ ଇଏ ଅନୁରୋଧ କରାଯାଇଛି। ପୁରା ଅପଡେଟ୍ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ମଧୁସୂଦନ।
ମନ୍ଦାକିନୀ, ସମ୍ପୂର୍ଣ୍ଣ ଏ ବିବାଦକୁ ଅନ୍ତ କରିବା ପାଇଁ ଶେଷରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସାମ୍ବାଦିକ ସମ୍ମିଳନୀ କଲେ ଏବଂ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକାରୀ ସଭାପତିଙ୍କ ଠାରୁ ଆରମ୍ଭ କରି ସମ୍ପାଦକ ଏବଂ ଧର୍ମଶାସ୍ତ୍ରବିତ୍ ମଧ୍ୟ ଯୋଗଦାନ କଲେ ଏବଂ ଧର୍ମଶାସ୍ତ୍ରରେ ଯାହା ଉଲ୍ଲେଖ କରାଯାଇଛି ତାକୁ ଉପସ୍ଥାପିତ କଲେ। ଆମ ସହିତ ଅଛନ୍ତି ଦୁର୍ଗାଚରଣ ମିଶ୍ର, ଧର୍ମଶାସ୍ତ୍ରବିତ୍ ଅଛନ୍ତି, ତାଙ୍କଠାରୁ ଦୁର୍ଗା ପ୍ରସାଦ ମିଶ୍ର, ତାଙ୍କଠାରୁ ଆମେ ବିସ୍ତୃତ ଭାବେ ଜାଣିବା। ସାର୍, କୋଉ ଦିନ କରିବେ ଏବଂ ସେଇ ଯୋଉ ପ୍ରଦୋଷ କାଳ ତାକୁ ନେଇକିରି ପୁନର୍ବାର ଆପଣ ଟିକେ ସଂଜ୍ଞା କରନ୍ତୁ, ଯାହାଫଳରେ ସାଧାରଣ ଓଡ଼ିଶାବାସୀଙ୍କ ମନରେ ଯୋଉ ପ୍ରଶ୍ନ ରହିଛି, କେଉଁ ଦିନ କରିବେ ଦୀପାବଳି, ଦୀପଦାନ ଏବଂ ପୟାଶ୍ରାଦ୍ଧ, ଏବଂ ପୟାଶ୍ରାଦ୍ଧ କଣ ଏବଂ ପିଣ୍ଡଦାନ ଶ୍ରାଦ୍ଧ କଣ, ପୁରା ବିସ୍ତୃତ ଭାବେ କୁହନ୍ତୁ, କୋଉ ଦିନ କରିବେ?
20 ତାରିଖ ଦିନ ପୟାଶ୍ରାଦ୍ଧ ଦୀପଦାନ ଶ୍ରାଦ୍ଧ କରିବା ବିଧେୟ, ଶାସ୍ତ୍ର ସମ୍ମତ। 21 ତାରିଖ ଦିନ କରିବା ଉଚିତ ନୁହଁ, ଯେହେତୁ ସେତେବେଳକୁ ତିଥି ନାହିଁ। ପୟାଶ୍ରାଦ୍ଧ କେତେବେଳେ କରାଯାଏ ନା ଶ୍ରାଦ୍ଧ ଆଉ ତିଥି ଇଏ ଅଲଗା ଅଲଗା। ତିଥି ସମ୍ପୂର୍ଣ୍ଣ ସୂର୍ଯ୍ୟ ଉଦୟରୁ ଥିବ, ତାକୁ ତିଥି କୁହାଯିବ ଏବଂ ତିଥି ଜନିତ କାର୍ଯ୍ୟ ଯେତେବେଳେ ସମ୍ପୂର୍ଣ୍ଣ ଥିବ, କାର୍ଯ୍ୟ ସମୟକୁ ତିଥି, ସେତେବେଳେ କାର୍ଯ୍ୟ କରାଯିବ। କାରଣ ଆମର ସମୟ ସମୟ କ'ଣ ହୁଏ ନା ଉଦୟ ବେଳକୁ ଗୋଟିଏ ତିଥି ଥାଏ, ତା ଭିତରେ ଆଉ ଗୋଟିଏ ତିଥି ଭେଦ ହୁଏ। ତେଣୁ ଯୋଉ ତିଥିରେ ଯୋଉ କାର୍ଯ୍ୟ କରିବା କଥା, କର୍ମଣଃ ଯସ୍ୟ କାଳ ତତ୍କାଳ ବ୍ୟାପିନୀ ତିଥି ଥିଲେ ସେ କାର୍ଯ୍ୟ କରାଯାଇପାରିବ। ତେଣୁ ଦୀପାବଳି ଜନିତ ଅମାବାସ୍ୟା ଜନିତ ଯୋଉ ଦୀପଦାନ ପୟା ଶ୍ରାଦ୍ଧ, ତାହା ଅମାବାସ୍ୟାର ବିହିତ କାଳ ଭିତରେ କରିବା କଥା। ଚତୁର୍ଦ୍ଦଶୀ ହେଉଛି 20 ତାରିଖ ଦିନ, ଦିନ 3ଟା ପର୍ଯ୍ୟନ୍ତ ଅଛି। ଦିନ 3ଟା 52 25 ମିନିଟ୍ ପରଠାରୁ ଅମାବାସ୍ୟା ଲାଗୁ ହେଉଛି, ତା ପରଦିନ ଦିନ 3ଟା 5ଟା 30 ପର୍ଯ୍ୟନ୍ତ। ତେଣୁ 5ଟା 30ରେ ପରଦିନ ସନ୍ଧ୍ୟା ହେଉନାହିଁ, 15 ମିନିଟ୍ ମୋଟେ ସନ୍ଧ୍ୟା ରହୁଛି। ତେଣୁ ତା ଭିତରେ ଦୀପଦାନ ଶ୍ରାଦ୍ଧ କରାଯାଇପାରିବ ନାହିଁ। ତେଣୁ 20 ତାରିଖ ଦିନ ଦୀପଦାନ ଶ୍ରାଦ୍ଧ କରାଯିବ।
ଧର୍ମଶାସ୍ତ୍ରରେ ଯୋଉ ଦଣ୍ଡକୁ ନେଇକିରି ଯୋଉ ତଥ୍ୟ ରହିଛି ସେଇଟା ଜାଣିବାକୁ
ସେଇଥିରେ କୁହାଯାଉଛି, ଆମର କୁହାଯାଇଛି ସନ୍ଧ୍ୟା ସମୟକୁ ଯଦି 3 ମୁହୂର୍ତ୍ତ ବ୍ୟାପିକିରି ତିଥି ଥିବ, 3 ମୁହୂର୍ତ୍ତ କହିଲେ ମୁହୂର୍ତ୍ତକ 2 ଦଣ୍ଡ, 3 ମୁହୂର୍ତ୍ତକ 6 ଦଣ୍ଡ, ଦଣ୍ଡକ 24 ମିନିଟ୍, 6 ଦଣ୍ଡରେ ଯେତିକି ମିନିଟ୍ ହେଲା ସେତିକି ମିନିଟ୍ ଯଦି ଥିବ କାର୍ଯ୍ୟ କରାଯାଇପାରିବ। ଏହା ଆଲୋଚନା ସରିବା ପରେ ମଧ୍ୟ ସମସ୍ତ ଧର୍ମଶାସ୍ତ୍ରବିତ୍ ମାନେ ମତ ଦେଲେ ପରେ ଯେ ଗୋଟିଏ ଦଣ୍ଡ ଯଦି ରଜନୀକୁ ବ୍ୟାପିକିରି ଥିବ, ପ୍ରଦୋଷ ହେଉଛି 3 ମୁହୂର୍ତ୍ତ। ରଜନୀ ଆଉ ପ୍ରଦୋଷ ଇଏ ଫରକ। ପ୍ରଦୋଷର ପରେ ପରେ ରଜନୀର ଆରମ୍ଭ। ଯଦି ରଜନୀକୁ ଗୋଟିଏ ଦଣ୍ଡ ବାକି ଥିବ ତେବେ ସେଦିନ ଅମାବାସ୍ୟା ବିହିତ ଶ୍ରାଦ୍ଧ କରାଯାଇପାରେ।
21 ତାରିଖ ଦିନ ଗୋଟେ ଦଣ୍ଡ ରହୁନାହିଁ,
ରହୁନାହିଁ, 24 ମିନିଟ୍ ରହୁନାହିଁ, 14 ମିନିଟ୍ 8 ସେକେଣ୍ଡ, 5ଟା ଯାକ ପାଞ୍ଜିରେ 14 ମିନିଟ୍ 8 ସେକେଣ୍ଡ, 7 ସେକେଣ୍ଡ, 15 ସେକେଣ୍ଡ ପର୍ଯ୍ୟନ୍ତ ରହୁଛି। ତାହା ସମ୍ଭବପର ଶ୍ରାଦ୍ଧ ପାଇଁ ଉପଯୁକ୍ତ ସମୟ ନୁହେଁ, ସେଥିରେ ଶ୍ରାଦ୍ଧ କରାଯାଇ ପାରିବ ନାହିଁ।
ପଣ୍ଡିତ ଉମାବଲ୍ଲଭ ରଥ ରହିଥାନ୍ତୁ, ମୁଁ ଗୋଟେ ଥର ନୀଳମାଧବ ଦାସଙ୍କ ଠାରୁ ଜାଣିବି, କିଛି ପାଞ୍ଜିରେ ଯୋଉଠି 24 ମିନିଟ ରହିଛି, 15 ମିନିଟ ନଚେତ ସେଠି କିଭଳି ଭାବେ କରାଯିବ?
ନାଇଁ, କିଛି ପାଞ୍ଜିରେ ମାନେ ଗୋଟିଏ ଦୃକ୍ପଞ୍ଚାଙ୍ଗ ଦ୍ୱାରା ନିର୍ମାଣ କରାଯାଉଥିବା ପଞ୍ଜିକା ଅଛି, ଆଉ ଗୋଟିଏ ନିରୟଣ ପଦ୍ଧତି ଯାହାକୁ ଆମେ ସୃଷ୍ଟିଆଦି ଗଣନା ଅନୁସାରେ କରିଥାଉ। ସୃଷ୍ଟିଆଦି ଗଣନା ଶାସ୍ତ୍ରୀୟ ସମ୍ମତ ଗଣନା, ବ୍ରତ ପର୍ବ ଉତ୍ସବ ପାଳନ କରିବା ପାଇଁ ବିଧେୟ। ତେଣୁ ଯାହାକୁ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଦ୍ୱାରା ଯୋଉ 5ଟା 57 ପର୍ଯ୍ୟନ୍ତ ରହୁଛି ଅମାବାସ୍ୟା ତିଥିର ଅନ୍ତିମ କାଳ, ସେଥିରେ ବ୍ରତ, ପର୍ବ, ଉତ୍ସବ ଇତ୍ୟାଦି ପାଳନ କରାଯାଇ ପାରିବ ନୁହେଁ। ତାହା ଧର୍ମଶାସ୍ତ୍ରୀୟ ବିଧି ନୁହେଁ। ତାହା କେବଳ ଆମକୁ ଗ୍ରହକୁ ପର୍ଯ୍ୟବେକ୍ଷଣ କରିବା ପାଇଁ, ଗ୍ରହକୁ ଦେଖିବା ପାଇଁ ସେ ପଞ୍ଚାଙ୍ଗ। ସେ ପଞ୍ଚାଙ୍ଗ ଦ୍ୱାରା ବ୍ରତ, ପର୍ବ, ଉତ୍ସବ ପାଳନ କରାଯିବନି। ସୃଷ୍ଟି ଆଦି ଗଣନା ଦରକାର। ସୃଷ୍ଟି ଆଦି ଗଣନା ଯେମିତି ସିଦ୍ଧାନ୍ତ ଦର୍ପଣ ବା ସୂର୍ଯ୍ୟ ସିଦ୍ଧାନ୍ତ ବା ସିଦ୍ଧାନ୍ତ ଶିରୋମଣି ବା ସିଦ୍ଧାନ୍ତ ତତ୍ତ୍ୱ ବିବେକ ଇତ୍ୟାଦି ଗ୍ରନ୍ଥ ଦ୍ୱାରା ଶାସ୍ତ୍ରୀୟ ବିଧିରେ ନିର୍ମାଣ କରାଯାଇଥିବା ପଞ୍ଚାଙ୍ଗକୁ ହିଁ ବ୍ରତ, ପର୍ବ, ଉତ୍ସବ, ଏକାଦଶୀ ବା ଶ୍ରାଦ୍ଧ ବା ପୟାଶ୍ରାଦ୍ଧ ହେଉ, ପ୍ରତ୍ୟେକ ମୁହୂର୍ତ୍ତକୁ ପାଳନ କରିବା ପାଇଁ ଆମକୁ ଶାସ୍ତ୍ରୀୟ ତେବେ 20 ତାରିଖ ଦିନ, କାହିଁକି ନା ତିନି ମୁହୂର୍ତ୍ତ ପ୍ରଦୋଷ କାଳରେ ପ୍ରାପ୍ତି ହଉଛି କୋଉ ଦିନ ନା 20 ତାରିଖ ଦିନ।
20 ତାରିଖ।
21 ତାରିଖ ଦିନ ପ୍ରାପ୍ତି ହଉନାହିଁ। 21 ତାରିଖ ଦିନ 5ଟା 30 ବେଳକୁ ଅମାବାସ୍ୟା ସରିଯାଉଛି। ପ୍ରଶ୍ନ ଆସୁଛି କଣ ନା ଆମେ ଅମାବାସ୍ୟାର ଯୋଉ ମହାଳୟା ଶ୍ରାଦ୍ଧ
ଏବେ ଗୋଟେ ଛୋଟ ପ୍ରତିକ୍ରିୟା, ଏବେ ପଦକ୍ଷେପ କଣ ହବ?
ଏବେ ପଦକ୍ଷେପ ହେଉଛି 20 ତାରିଖ ଦିନ ସର୍ବସିଦ୍ଧାନ୍ତ ଭାବେ ପାଳନ କରାଯିବ।
ଓକେ।
କାହିଁ 20 ତାରିଖ ହଉଛି ସର୍ବସମ୍ମତ।
ପ୍ରତିକ୍ରିୟା ଯେମିତି ଆପଣ ନେଉଛନ୍ତି, ମୁକ୍ତି ପଣ୍ଡିତ ମହାସଭାଙ୍କ ପକ୍ଷରୁ ଇଏ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିଛନ୍ତି।
ଆପଣ ଯାହା କହିଲେ
21 ତାରିଖ ନୁହେଁ ବରଂ 20 ତାରିଖରେ ଦୀପାବଳି ପାଳିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟା ସେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ତମାମ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.